ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ହାପି ରାମ ନବମୀ ଟୁ ଅଲ୍। ତ ଆମେମାନେ ବସିଛୁ ତ ମାନେ ମନ୍ଦିର ତ ଆଜି ଇଭିନିଂ ଟାଇମ୍ରେ ଯାଇକି ବୁଲାବୁଲି କରିକି ଆସିବୁ। ତ ସେ ତାର ଡିଷ୍ଟର୍ବ କରୁଛି ଯେ ମୋତେ ହିଁ ଦେଇଦିଅ, ମୁଁ ମୋର ଫୋନ୍ ନେଇକି ପଳେଇବି। ତ ସେଥିପାଇଁ ସେ ତାର ଚାଲିଛି। ତ ଆମେ ଆଜି ସନ୍ଧ୍ୟା ଟାଇମ୍ରେ ଟିକେ ମନ୍ଦିର ଯାଇକି ବୁଲାବୁଲି କରିକି ଆସିବୁ। ତ ଏଇଭଳିଆ ହେଇକି ଅଛି। ତ ଆଜି ମନ୍ଦିର ଯିବୁ। ତ ସିଏ ତାର କ'ଣ ଚଲେଇଛି ଦେଖନ୍ତୁ। ଏଇଠି ବସିକି ସେ କ'ଣ କରୁଛୁ? କାହିଁକି ତୁ ପ୍ଲେ କରିବ? ମମି ପାଖରେ ପ୍ଲେ କରିବୁ? ଆହା, ତୁ ବହୁତ ସୁନ୍ଦର ଦେଖାଉଛୁ।
Mama, mama.
ହଁ?
Mama, mama.
ମାମା କ'ଣ ମାମା?
Mama make us ମତେ।
ଓ, ମାମା ତତେ ଏମିତି ସଜେଇ ଦେଇଛି?
Mommy will make some time.
ହଁ, ସମ୍ ଟାଇମ୍ ନେଇକି କରିଦେଇଛି। ଆଚ୍ଛା।
And morning time and out night time. Mommy make a
ଠିକ ଅଛି। ଆଉ ସମସ୍ତଙ୍କୁ ଟିକେ କହିଦିଅ ହାପି ରାମ ନବମୀ।
Happy Rama Navami.
ଆଉ ସାଙ୍ଗମାନେ କେମିତି ଅଛ?
ମୁଁ ଭଲ।
ତୁ ଟିକେ ପଚାରୁନୁ ସାଙ୍ଗମାନଙ୍କୁ କେମିତି ଅଛ ବୋଲି।
ମୁଁ ଭଲ ଅଛି।
ଆଉ ସାଙ୍ଗମାନଙ୍କୁ ତୁ ପଚାର ତ, ସାଙ୍ଗମାନେ କେମିତି ଅଛ ତମେ ମାନେ ପଚାର।
ମୁଁ ଭଲ।
ନାଇଁ, ତୁ ଟିକେ ପଚାର ସାଙ୍ଗମାନଙ୍କୁ। ତୁ ପଚାରୁନୁ ସାଙ୍ଗମାନେ କେମିତି ଅଛ?
ଭଲ ଅଛି। ଆଉ ତୁ କାନି କାଲୁସୁ?
ଭଲ ଅଛି କହିଲେ।
ମୁଁ ଭଲ ଅଛି।
ସେମାନେ ବି ଭଲ ଅଛନ୍ତି ସମସ୍ତେ।
ସେମାନେ ଭଲ ଅଛି। ସାଇ ତାରସି ମୁଁ ସାଇ କରିବି। ସୋ ମାମା ଖାତ କରୁସି, ତାଇ ଖାତ କରୁସି।
ହୁଁ। ଆଉ ଆଜି କ'ଣ ଖାଇଛୁ?
ଆଉ ରୁଟି ଆଉ ମିଲ୍କ।
ନା, ତୁ ରୁଟି ମିଲ୍କ ଖାଇନୁ, ଆଉ କ'ଣ ଖାଇଛୁ?
ରୁଟି, ମିଲ୍କ ଆଉ ରୁଟି ଆଉ ପିସ୍ତା।
ହୁଁ?
ରୁଟି ଆଉ ପିସ୍ତା ଆଉ କେକ୍।
ଆଚ୍ଛା, ତ ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ କ'ଣ ହେଉଛି କ'ଣ ନାହିଁ। ତ ଆମେ ପୁଣି ମନ୍ଦିର ଯେତେବେଳେ ଇଏ କରିବୁ ସେତେବେଳେ ପୁଣି ଦେଖାହବ। ତ ଚାଲନ୍ତୁ। କୁଆଡ଼େ ବାହାରିଲେ ଦି ଜଣ ଯାକ? କାଲ କାଲ କୁଆଡ଼େ ବାହାରିଲ? କୁଆଡ଼େ ମାମୁଁ, କୁଆଡ଼େ ଯାଉଛ? ମାମୁଁ, ମାମୁଁ କୁଆଡ଼େ ଯାଉଛୁ? କୁଆଡ଼େ?
Park. Park.
ତ ଆମେମାନେ ଏବେ ବାହାରି ଯାଇଛୁ ମନ୍ଦିର, ତ ରାମନବମୀ ଦେଖିବା ପାଇଁ। ତ କେତେ ଜୋର ଖରାଟା ପଡ଼ୁଛି। ତ ଚାଲନ୍ତୁ ଯିବା, ଦେଖିବା ଆଜିର ରାମନବମୀ କେମିତି କ'ଣ ହେଉଛି। ତ ଚାଲନ୍ତୁ ଯିବା ଦେଖିବା। ଆଉ ମାମୁଁ କ'ଣ କରିଛୁ? ମାମୁଁ କୁଆଡ଼େ ଯାଉଛୁ କହିଲୁ? କୁଆଡ଼େ? ଠାକୁର ଜେଜେ ଦେଖିବା ପାଇଁ। ଆଚ୍ଛା, ହଉ। ତ ହାପି ରାମନବମୀ ଟୁ ଅଲ୍। ତ ଚାଲନ୍ତୁ ଯିବା, ଦେଖିବା ଆଜିର ରାମନବମୀ।
ఆవిడ అపురూప సౌందర్యవతి. రామ అని పేరు మా సీతమ్మకు కూడా ఉందండి. కనుక వాల్మీకి మహర్షి వారు రామాయణము అని పేరును పెట్టిందే మా సీత. మంచి వాక్యాన్ని ఆయన వాడతారనమాట. తరుణీకులేశ. అలా వేదవతిగా ఉన్నటువంటి ఆమెను, ఆమె తపస్సు చేస్తుంది వేదవతి.
ఆవిడను లక్ష్మీ స్వరూపంగా భావించారు ఆ తండ్రి, ఆ ఋషి. ఆమెను చూసినటువంటి రావణాసురుడు మోహిస్తే ఆమెను చెరపట్టాలని తన దేహాన్ని విడిచిపెట్టింది. ఆవిడే సీతగా అయ్యింది అని మనకు ఉత్తరకాండ ద్వారా వాల్మీకి మహర్షి చెప్పారు. రావణాసురుడు అనేటువంటి దుర్మార్గుడు నశించడానికి అంటే ఎందుకంటే అంత కష్టపడాలా రాముడు? ఒకరిని చంపడానికి దేవుడు అంత కష్టపడాలా రామచంద్రుడు? రావణాసురుడు అంటే నీ సేవ చేస్తూ, నీ సేవ చేస్తూ నీకంటే ముందు నడుస్తాను అని చెప్పింది సీతమ్మ. అంటే చూడండి, రాముడి కోసం సీతమ్మ ముందే వచ్చినా కానీ ఆయన మీద ఉండేటువంటి ప్రేమ చేత తన యొక్క సౌహార్దాన్ని ప్రకటించింది. సీతమ్మ అంటేనే ప్రేమకు ప్రతిరూపం కదా. మన అమ్మ సీతమ్మ ఎంత గొప్పదో ఈ మృధ్నంతి కుశకంటకాను అనే పద
కనుక మనకి ఇలా కూర్చునే భాగ్యం కూడా ఉండేది కాదు. రామకథను చెప్పుకునే వాళ్ళంగా సీతారాములు అంటే ఎవరు కూడా తెలియదు అనమాట. అందుకనే మంత్రో మాత గురుపిత అన్నట్టుగా వారు ఈ విశ్వాన్ని
ତ ଆମେମାନେ ଏବେ ଲାଇନରେ ରହିଯାଇଛୁ ଠାକୁରଙ୍କ ଦର୍ଶନ ପାଇଁ। ତ ଚାଲନ୍ତୁ ଯିବା, ଲାଇନରେ ରହି ଠାକୁର ଦର୍ଶନ କରିଦେବା। ତ ସିଏ ତାର କେମିତି ତାର ଦୁଷ୍ଟାମି ଚାଲେଇଛି। ତ ଏଠି ଦେଖନ୍ତୁ କେତେ ସାରା ଲୋକ ହେଇଛନ୍ତି। ବାସ୍, ସେଇଟା ଲାଇନ୍ ଚାଲିଛି ଏବେ ପ୍ରସାଦ ପାଇଁ। ତ ବାସ୍, ଏକରେ ପୂଜା। ତ ଆମେ ମନ୍ଦିର ଭିତରେ ଆସି ପହଞ୍ଚିଗଲୁଣି।
ହେଇଗଲା, ହେଇଗଲା।
ତାପରେ ଏବେ ଆମେ ଯାଉଛୁ ପହଞ୍ଚିଗଲୁ ପ୍ରସାଦ ପାଇଁ। ଆମର କ'ଣ ଆସିଛି ମନ୍ଦିରର ପ୍ରସାଦ। ଖୁସୁ ମାମା ଏଇଠି ବସି ପ୍ରସାଦ ଖାଇବେ। ତମେ ତ ଲାଇନରେ ରହିଲ, ପ୍ରସାଦ ଆଣିଲ ପୁଣି ଖାଇବା ପାଇଁ। କାହିଁ ଏମିତି ଦେଖ, ପ୍ରସାଦ ପାଇଁ ଜିଦି ଧରିଲା, ମୋତେ ପ୍ରସାଦ ଖାଇବାର ଅଛି। ପ୍ରସାଦ ଦିଆହେଲା ବେଳକୁ କେମିତି ଫେସ୍ କରୁଛି। ଆଉ ଆମେ ଆଉ ମନ୍ଦିରରେ ପ୍ରସାଦ ଆଣିବାନି କେବେ ହେଲା। ଖାଇକି ତତେ ଆଜି କେମିତି ଲାଗିଲା ଖୁସୁ?
ଭଲ ଅଛି।
ଭଲ ଲାଗିଲା?
ହଁ।
ଆଉ ଠାକୁର ଜେଜେକୁ କହିଛୁ ତୁ ପ୍ରସାଦ ଭଲ ଲାଗିଲା ବୋଲି? ହଁ।
ହୁଁ।
ଆଉ ଆଜି କେତେ ଲୋକ ହେଇଥିଲେ ମନ୍ଦିରରେ?
ଫାଇଭ ଲୋକ।
ବହୁତ ଲୋକ ହେଇଥିଲେ?
ହୁଁ, ଫାଇଭ।
ହଉ, ଆଉ କ'ଣ କ'ଣ ମନ୍ଦିରରେ ପ୍ରସାଦ ମିଳିଲା, ଭୋଗ ପ୍ରସାଦ ମିଳିଲା ଆଜି ମନ୍ଦିରରେ?
ଇସ୍ପାଲୋ। ଇସ୍ପାଲୋ।
କ'ଣ କ'ଣ ପ୍ରସାଦ ମିଳିଲା ଆଜି?
ଅନ୍ନ, ଖଟା, ଭାତ।
ଆଉ କ'ଣ?
ଚିଲି।
ଆଁ?
ଚିଲି।
ତୋତେ ଚିଲି ବି ଦେଲା ମନ୍ଦିରରେ? ହେଲା ତ, ମନ୍ଦିରରେ ଆଜି ଚିଲି ଦେଇଛନ୍ତି ହେଲା। ହଉ, ଯାହା ହଉ, ଭଲ। ଆଉ ଲଡୁ ଖାଇଛୁ, ଲଡୁ?
ହଁ।
ଭଲ ଲାଗିଲା?
ହଁ।
ଆଚ୍ଛା, ଆଉ କ'ଣ? କୋଉଠି ଖାଇଲୁ? ଘରେ ଖାଇଲୁ ନା ମନ୍ଦିରରେ ଖାଇଲୁ? କୋଉଠି ଖାଇଲୁ? କୋଉଠି ଖାଇଲୁ ତୁ? କୋଉଠି ଖାଇଲୁ ପ୍ରସାଦ, ମନ୍ଦିରରେ ନା ଘରେ?
It's late today, so I pat mommy belly.
ଆମେମାନେ ଆସି ପହଞ୍ଚିଗଲେ ମନ୍ଦିରରେ ଘରକୁ। ତା ପ୍ରସାଦ ବଗେରା ଖାଇବା ପିଇବା ମାନେ ଜଷ୍ଟ ସରିଲା। ସରିକି ତାପରେ ଯାଉଛୁ, ଯିବୁ। ଟିକେ ମାନେ ଛୁଆଙ୍କର ବି ଖାଇବା ପିଇବା ସରିଗଲା, ସରିକି ବାସ୍ ସରିଲା। ତ ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର।